ପ୍ରତାପ ଚନ୍ଦ୍ର ଜେନା, ମୁଁ ସ୍ୱସ୍ତି ପାମ୍ ରିସୋର୍ଟର ୟୁନିଟ୍ ହେଡ଼୍। ଆଜି AGM। ଏଇ ଆସନ୍ତା 12 ତାରିଖରେ ହେବାକୁ ଥିବା ରଥଯାତ୍ରା ପାଇଁ ମୁଁ ଆମର ଓଡ଼ିଶାବାସୀ ଏବଂ ସାରା ବିଶ୍ୱର ସମସ୍ତ ଅଗଣିତ ଭକ୍ତମାନଙ୍କୁ ଏବଂ ମାନବ ସମାଜକୁ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ରଥାରୂଢ଼ ହେବେ 12 ତାରିଖରେ। ସେମାନେ ସାରା ବିଶ୍ୱକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଯେମିତି ଏଇ କରୋନାକୁ ଯେତେ ଶୀଘ୍ର ଦୂର କରନ୍ତୁ। ଲୋକଙ୍କର ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି, ଯେଉଁ ଅଛି ସିଚୁଏସନ୍, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଭଗବାନ ତାଙ୍କୁ ଏଇ ଇଏରୁ ମୁକ୍ତ କରନ୍ତୁ ଏବଂ ସାରା ବିଶ୍ୱକୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ମୁଁ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ରଥଯାତ୍ରା ସୁରୁଖୁରୁରେ ଚାଲୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।